ପାଣିପାଗକୁ ନେଇକି ଆସୁଛି ବଡ଼ ଖବର। ଗଭୀର ଅବପାତର ରୂପ ନେଇଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ତେବେ ଏହାକୁ ନେଇକି ଅଛି ଅଧିକ ଖବର। ଆଉ ଆପଣଙ୍କ ଅଞ୍ଚଳର ପାଣିପାଗର ଭିଡ଼ିଓ ଆମକୁ ତଳେ ଆସୁଥିବା ହ୍ୱାଟ୍ସଆପ୍ ନମ୍ବରରେ ଯେମିତି ହେଲେ ପଠାଇ ଦିଅନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ପାଣିପାଗ କେମିତି ଅଛି, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ ଆଜି ଅପରାହ୍ନ ସୁଦ୍ଧା ଆନ୍ଧ୍ରର କାକିନାଡ଼ାଠାରେ ଅତିକ୍ରମ କରିସାରିଛି ଆପଣଙ୍କର ଏହି ଲଘୁଚାପ। ଏହାରି ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହେବ। କିଛି ସ୍ଥାନରେ ଝଡ଼ ତୋଫାନ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଲଘୁଚାପ ପ୍ରଭାବରେ ଗତ 2 ଦିନ ହେଲା ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ଲଘୁଚାପ ଆନ୍ଧ୍ର ଉପକୂଳ ଅତିକ୍ରମ କରିସାରିଛି। ଏହାରି ପ୍ରଭାବରେ ସକାଳୁ ଦକ୍ଷିଣ ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଫଳରେ କୋରାପୁଟ, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ମାଲକାନଗିରି, ପୁରୀ, ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସହ କିଛି ସ୍ଥାନରେ 45ରୁ 55 ଏବଂ ଅନ୍ୟ କିଛି ସ୍ଥାନରେ 70ରୁ 75 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ବଡ଼ ବଡ଼ ଢେଉ ଉଠିବ। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେପଟେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଲଘୁଚାପର କିଛିଟା ପ୍ରଭାବ ଦେଖାଦେଇଛି ଏବଂ ଭୁବନେଶ୍ୱର, କଟକରେ ମଧ୍ୟ ଆଜି ଦିନ ସାରା ବର୍ଷା ଲାଗି ରହିଛି। ତଥାପି ଯାହା ଖବର ଆସୁଛି, କିଛି ଅଞ୍ଚଳରେ ହାଲୁକାରୁ ଅଧିକ ଭୀଷଣ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେପଟେ ଯଦି 15 ତାରିଖ କଥା ଦେଖିବା, 15 ତାରିଖରେ ବଙ୍ଗୋପସାଗରରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବ, ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଉ 17 ତାରିଖ ସୁଦ୍ଧା ତାହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆନ୍ଧ୍ର ଉପକୂଳରେ ଏହା ମାଡ଼ ହେବ। ଏହା ହେଉଛି ବର୍ତ୍ତମାନ ପାଣିପାଗ ବିଭାଗର ସବୁଠୁ ବଡ଼ ରିପୋର୍ଟ। କିନ୍ତୁ ଆପଣଙ୍କୁ କହିଦେଉଛି, ବର୍ଷା ବର୍ତ୍ତମାନ ଯଦି ଦେଖିବା, ଆସନ୍ତା 17ରୁ 18 ତାରିଖ ଯାଏଁ ସାରା ରାଜ୍ୟରେ ଲାଗି ରହିବ ବର୍ଷା, ତା ସାଙ୍ଗେ ସାଙ୍ଗେ ବଜ୍ରପାତ ଓ ପବନ। ତେବେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ରାଜ୍ୟରେ କିଛିଟା ଜାଗାରେ ବର୍ତ୍ତମାନ ବଜ୍ରପାତ ଯୋଗୁଁ କେତେକ ଲୋକ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ କେତେକ ଲୋକ ଗୁରୁତର ଆହତ ହୋଇଛନ୍ତି। ତେବେ ଆପଣମାନେ ଯେମିତି ହେଲେ ସୁରକ୍ଷିତ ରୁହନ୍ତୁ, ବଜ୍ରପାତ ବେଳେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ଆଗକୁ ଅଧିକରୁ ଅଧିକ ଅପଡେଟ୍, ଡିଟେଲ ଇନଫର୍ମେସନ୍ ପାଣିପାଗର ଟିକେ ନେଇକି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ବଜାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ଆପଣଙ୍କ ଅଞ୍ଚଳର ଭିଡ଼ିଓ ଆମକୁ ରେକର୍ଡ଼ିଂ କରି ଆପଣଙ୍କ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆସୁଛି, ଯେମିତି ହେଲେ ପଠାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।